ବ୍ରହ୍ମପୁର ବାଳସୁଧାର ଗୃହରେ କରୋନା, 45 ଅନ୍ତେବାସୀ ଭୂତାଣୁ ସଂକ୍ରମିତ ନେଇ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ସୂଚନା। ଆଉ କିଛି ଅନ୍ତେବାସୀ ଜ୍ୱର ଥଣ୍ଡାରେ ପୀଡ଼ିତ, ଜାରି ରହିଛି ଚିକିତ୍ସା। ଅମିତ ଶାହଙ୍କ ପରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ କରୋନା ପଜିଟିଭ ଚିହ୍ନଟ, ଟ୍ୱିଟ୍ କରି ସୂଚନା ଦେଲେ ନିଜେ ବିଏସ୍ ୟେଦୁରପ୍ପା। ବେଙ୍ଗାଲୁରୁର କାବେରୀ ମେଡିକାଲରେ ଭର୍ତ୍ତି। ଏପଟେ ତାମିଲନାଡୁ ରାଜ୍ୟପାଳ ବନୱାରିଲାଲ ପୁରୋହିତଙ୍କ ରିପୋର୍ଟ ମଧ୍ୟ ପଜିଟିଭ। ବଢ଼ିଲା ବିହାର ମୁମ୍ବାଇ ପୁଲିସ ବିବାଦ। ପାଟନା ଏସ୍ପିଙ୍କ କ୍ୱାରେଣ୍ଟାଇନରେ ନେଲେ ମୁମ୍ବାଇ ମହାନଗର ନିଗମ ଅଧିକାରୀ। ଜୋର ଜବରଦସ୍ତ ନେଇଥିବା ସୂଚନା ଦେଲେ ପାଟନା ଏସ୍ପି ବିନୟ କୁମାର। ସୁଶାନ୍ତ ସିଂ ମାମଲାରେ ତଦନ୍ତ କରିବାକୁ ଯାଇଛନ୍ତି ମୁମ୍ବାଇ। କରୋନା ଭୟ, ଟାଇଫଏଡ୍ ଆକ୍ରାନ୍ତଙ୍କୁ ମିଳିଲାନି ଚିକିତ୍ସା। ହସ୍ପିଟାଲରୁ ହସ୍ପିଟାଲ ବୁଲିଲେ ପରିବାର। ଚିକିତ୍ସା ଅବହେଳାରୁ ରାଉରକେଲାର କଣ୍ଠଶିଳ୍ପୀ ସଞ୍ଜୟ ତନ୍ତୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ। ଚାଷୀଙ୍କ ପାଇଁ ଖୁସି ଖବର, ବର୍ଷା ଆଣିବ ଆଶ୍ୱସ୍ତି। ଆସନ୍ତାକାଲି ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ସାରା ଓଡ଼ିଶାରେ ପ୍ରବଳ ବର୍ଷାର ପୂର୍ବାନୁମାନ। ଏପଟେ ରାଜ୍ୟର 13ଟି ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ଯୋଗୁଁ ଚିନ୍ତାରେ ଚାଷୀ। ଏବଂ ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ଭାଇ ହାତରେ ରାକ୍ଷୀ ବାନ୍ଧି ଶୁଭ ମନାସୁଛନ୍ତି ଭଉଣୀ। ସେପଟେ ଶ୍ରୀମନ୍ଦିରରେ ରୀତିନୀତିରେ ଅନୁଷ୍ଠିତ ହେବ ଗହ୍ମା ପୂର୍ଣ୍ଣିମା। କରୋନା କଟକଣା ଯୋଗୁଁ ଭକ୍ତ ଦେଖିପାରିବେନି ନୀତି।